ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯାହା ତୁମର ନୁହେଁ ତାହା କେବେ ପାଇବା ପାଇଁ ଆଶା ରଖନ୍ତୁ ନାହିଁ, ନଚେତ୍ ପାଖରେ ଥିବା ପ୍ରତ୍ୟେକଟି ଜିନିଷକୁ ଆପଣ ହରାଇ ବସିବେ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର କୁମ୍ଭ ରାଶି, ତେବେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୁମ୍ଭ ରାଶିରେ ଏବେ ଶନି ସାଢ଼େସାତି ଦ୍ୱିତୀୟ ଚରଣ ଚାଲୁଅଛି। ମାର୍ଚ୍ଚ 29 ତାରିଖ ଠାରୁ ଶନିଙ୍କର ତୃତୀୟ ଚରଣ ଚାଲିବ। ସେତେବେଳେ ଶନିଦେବ କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ। ଆସନ୍ତା 12 ତାରିଖ ମାଘ ସପ୍ତମୀ ଠାରୁ କୁମ୍ଭ ରାଶିରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହା ଆଗରୁ କେବେ ଘଟିନାହିଁ। ଦୀର୍ଘ 2 ବର୍ଷ ହେବ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୁମ୍ଭ ରାଶିରେ କେତେ ଦୁଃଖ, କଷ୍ଟ, ଧନହାନି, ଚାକିରି ସମସ୍ୟା, ମାନ ସମ୍ମାନରେ ହାନି ହେଉଥିଲା। ଅନେକ ଲୋକଙ୍କର ଚାକିରି ମଧ୍ୟ ଚାଲିଯାଇଛି, ଅନେକ ଧନର କ୍ଷୟକ୍ଷତି ହେଇଛି, ଟଙ୍କା ପଇସାର ଅଭାବ କୁମ୍ଭ ରାଶିର ବ୍ୟକ୍ତିମାନେ ଦେଖିବାକୁ ପାଇଛନ୍ତି। ଏବେ କୁମ୍ଭ ରାଶିରେ ସୁଖର ଦିନ ଆସିଗଲା। ଏସବୁରୁ ଏବେ କୁମ୍ଭ ରାଶିର ବ୍ୟକ୍ତିମାନେ ମୁକ୍ତି ପାଇବାକୁ ଯାଉଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଦୀର୍ଘ 2 ବର୍ଷ ହେବ ଯାହା ସବୁ ହରାଇଛନ୍ତି, ତାର ଚାରିଗୁଣା ଏବେ ଫେରସ୍ତ ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଶନିଙ୍କର ଦ୍ୱିତୀୟ ଚରଣରେ ଅନେକ ଦୁଃଖ କଷ୍ଟ ଓ କ୍ଷୟକ୍ଷତି ସହିବାକୁ ପଡ଼ିଛି। ନିଜର ଚାକିରି ହରାଇବା ସହିତ ବନ୍ଧୁଜନ ଓ ପ୍ରିୟମାନଙ୍କର ସହିତ ଅନେକ ମନମତାନ୍ତର ମଧ୍ୟ ହୋଇଛି। ଏସବୁରୁ ଏବେ ଆପଣ ମୁକ୍ତ ହେବେ। ଯେଉଁ ମାନ ସମ୍ମାନ ଆପଣ ହରାଇଛନ୍ତି, ତାହା ଏବେ ଫେରି ପାଇବେ। 12 ଫେବୃଆରୀ ପରଠାରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟର ପୁରା ସହଯୋଗ ମିଳିବ, କାରଣ ଭାଗ୍ୟର ସ୍ୱାମୀ ଶୁକ୍ର, ଯାହାକୁ ବର୍ତ୍ତମାନ କୁମ୍ଭ ରାଶିରେ ଶୁକ୍ର ଉଚ୍ଚରେ ବିରାଜମାନ କରୁଛନ୍ତି। ଶୁକ୍ର ଆପଣଙ୍କ ରାଶିରେ ଏପ୍ରିଲ 1 ତାରିଖ ଯାଏଁ ଅବସ୍ଥାନ କରିବେ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଯେହେତୁ କୁମ୍ଭ ରାଶିରେ ଶୁକ୍ର ଉଚ୍ଚରେ ବିରାଜମାନ କରୁଛନ୍ତି, ସେଥିପାଇଁ 12 ଫେବୃଆରୀ ପରଠାରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିପାରେ। କର୍ମକ୍ଷେତ୍ରରେ ନୂତନ ଚିନ୍ତାଧାରା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାହା ସଫଳ ମଧ୍ୟ ହେବ। ଅନେକ ଦିନରୁ ଅଟକିଥିବା କିଛି ଗୁପ୍ତଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ମଧ୍ୟ ମିଳିପାରେ। ଭାଗ୍ୟର ଅଧିପତି ଶୁକ୍ରଦେବ ଉଚ୍ଚରେ ଥିବାରୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। କମ୍ ପରିଶ୍ରମରେ ଅଧିକ ଫଳ ପ୍ରାପ୍ତି ହେବ। 12 ଫେବୃଆରୀ ପରେ ଆପଣ କୌଣସି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି, ତାହା ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ହେବ। ସେୟାର ମାର୍କେଟ ବା ଟ୍ରେଡିଂରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ଆକସ୍ମିକ ଧନପ୍ରାପ୍ତି ହୋଇପାରେ। ଚାରି ଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, କାରଣ ଭାଗ୍ୟର ଅଧିପତି ଶୁକ୍ର ଆପଣଙ୍କର ଧନ ସ୍ଥାନରେ ବିରାଜମାନ ଅଛନ୍ତି। ଭାଗ୍ୟ ବଳରେ ଆପଣଙ୍କର ଧନ ବୃଦ୍ଧି ହେବ, ରୋଜଗାରରେ ମଧ୍ୟ ଉନ୍ନତି ଆସିବ। ବହୁତ ବଡ଼ ଧନ ଲାଭର ଯୋଗ ମଧ୍ୟ ରହିଛି, ଯାହାକି ଆପଣଙ୍କୁ ଅନେକ କ୍ଷେତ୍ରରେ ମାନସିକ ଶାନ୍ତି ପ୍ରଦାନ କରିବ। ଏବେ ଜାଣିବା ଛାତ୍ରଛାତ୍ରୀମାନଙ୍କ ପାଇଁ 12 ଫେବୃଆରୀ ପରଠାରୁ କିପରି ରହିବ। ଛାତ୍ରଛାତ୍ରୀମାନଙ୍କୁ ଯଦି କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତେବେ 12 ଫେବୃଆରୀ ପରେ ଆପଣମାନଙ୍କ ପାଇଁ ସମୟଟି ଖୁବ୍ ଭଲ ରହିବ, ଆଡ଼ମିସନ୍ କରିପାରନ୍ତି। କମ୍ପିଟେଟିଭ୍ ଏକ୍ଜାମ୍, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସଫଳ ହେବେ। ବୁଧ ଗ୍ରହ 12 ଫେବୃଆରୀରେ ପ୍ରଥମ ଭାବକୁ ଚଳନ କରିବେ। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ମାସ ସାରା କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ବୈବାହିକ ଜୀବନରେ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ କ୍ରୋଧଭାବ ଯାହା ଆଗରୁ ଦେଖିବାକୁ ମିଳୁଥିଲା, ତାହା 12 ଫେବୃଆରୀ ପରେ ଟିକେ କମ୍ ଦେଖିବାକୁ ମିଳିବ। ନିଜ ଜୀବନସାଥୀଙ୍କ ସହିତ କୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଧାର୍ମିକ ସ୍ଥାନକୁ ଯିବାର ଯୋଗ ମଧ୍ୟ ରହିଛି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତି ହେବ। ଘରେ ହସ ଖୁସିର ବାତାବରଣ ଖେଳି ରହିବ। ସନ୍ତାନମାନଙ୍କ କ୍ଷେତ୍ରରୁ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଭାଗ୍ୟର ଅଧିପତି ଶୁକ୍ରଦେବ ଉଚ୍ଚରେ ରହୁଥିବାରୁ କର୍ମକ୍ଷେତ୍ରରେ ଆପଣଙ୍କର ବରିଷ୍ଠ ଅଧିକାରୀଙ୍କ ଠାରୁ ଆପଣ ପ୍ରଶଂସିତ ହେବେ, ଯାହାଫଳରେ କି ଆପଣଙ୍କର କର୍ମକ୍ଷେତ୍ର ଆଗକୁ ବଢ଼ିବାରେ ଆପଣଙ୍କୁ ଉନ୍ନତି ପ୍ରଦାନ କରିବ। ଆକସ୍ମିକ କିଛି ଧନ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ଅନେକ ଦିନରୁ ଯେଉଁ ଧନ ଆପଣଙ୍କର ଅଟକି ରହିଥିଲା, ତାହା ଆପଣ ଏବେ ଫେରସ୍ତ ପାଇପାରନ୍ତି। ମାଘ ସପ୍ତମୀ ଦିନ କୁମ୍ଭ ସଂକ୍ରାନ୍ତି ପଡ଼ୁଅଛି, ସେଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ମହାଦେବଙ୍କ ପାଖରେ ଘିଅର ଦୀପ ଜଳାନ୍ତୁ ଓ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଆପଣଙ୍କର ମନସ୍କାମନା ପୂରଣ ହେବା ସହିତ ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହେବ। ମହାଦେବଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷ ସାରା ନିହାତି ରହିବ।